ବିଜେଡି ନେତା ରାଜା ଚକ୍ରଙ୍କ ପାଇଁ ପୁଣି ବଢ଼ିଲା ଚିନ୍ତା। ଅଧିକ ଖୋଳତାଡ଼ ପାଇଁ କୋଇଡ଼ା ଅଞ୍ଚଳରେ ଇଓଡବ୍ଲ୍ୟୁ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ପେଟ୍ରୋଲ ପମ୍ପ ନିକଟରୁ ତିନୋଟି ହାଇୱା ଗାଡ଼ିକୁ ଜବତ କରାଯାଇଛି। ଏଥିସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ତେବେ ସୂଚନା ଅନୁଯାୟୀ, ଗୁରୁବାର ଅର୍ଥନୈତିକ ଅପରାଧ ଶାଖାର ଦୁଇଜଣିଆ ଟିମ୍ କୋଇଡ଼ା ଅଞ୍ଚଳରେ ଚଢ଼ାଉ କରିଥିଲା। ରାଜଚକ୍ରର ବିଭିନ୍ନ ଠିକଣାରେ ଇଓଡବ୍ଲ୍ୟୁ ପକ୍ଷରୁ ହୋଇଥିବା ଚଢ଼ାଉରେ ତିନୋଟି ହାଇୱା ଗାଡ଼ିକୁ ଜବତ କରିଛି। ଏଥିସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଥିବାର ସୂଚନା ରହିଛି। ଏହା ବ୍ୟତୀତ ପୂର୍ବରୁ ମଧ୍ୟ ରାଜାଚକ୍ରର ବିଭିନ୍ନ ଠିକଣା ଚଢ଼ାଉ ହୋଇଥିଲା, ଯେଉଁଠି ପ୍ରାୟ 20ଟି ଗାଡ଼ିକୁ ଖଣିରୁ ସିଜ୍ କରିଥିଲା ଇଓଡବ୍ଲ୍ୟୁ ଟିମ୍। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଓ ଏଜେନ୍ସି ଘୋଟାଲା ଖୋଳତାଡ଼ ଚାଲିଛି। ସୂଚନାଯୋଗ୍ୟ ଯେ କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଏବଂ ପରିବହନ ସମବାୟ ସମିତି ଲିମିଟେଡ୍ 2006ରେ ପଞ୍ଜୀକୃତ ହୋଇଥିଲା। ସୋସାଇଟି ଦ୍ୱାରା ପ୍ରାପ୍ତ ଲାଭରୁ ଖଣି ପ୍ରଭାବିତ ଅଞ୍ଚଳର ବାସିନ୍ଦାଙ୍କ ଆର୍ଥିକ ଉନ୍ନତିମୂଳକ କାର୍ଯ୍ୟ ଖର୍ଚ୍ଚ କରାଯାଏ। ପରେ ଷଡ଼ଯନ୍ତ୍ର କରି ଶ୍ରମ ଦେୟ, ପରିଧି ବିକାଶ, ଭିତ୍ତିଭୂମି ଖର୍ଚ୍ଚ, ପ୍ରଭାବିତ ସଦସ୍ୟଙ୍କୁ ଦେୟ, ଇପିଏଫ୍ କାଟ ବାବଦରେ ମିଥ୍ୟା ଦସ୍ତାବିଜ ପ୍ରସ୍ତୁତ କରି କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଥିବାର ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ ହୋଇଥିଲା। ଘଟଣାରେ ତଦନ୍ତ କରି ରାଜଚକ୍ରଙ୍କ ସହିତ ଚାରି ଜଣ ସହଯୋଗୀଙ୍କୁ ଗିରଫ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।